Hello everyone, good morning, welcome and welcome to our channel Mallick Sisters. ତ ଆପଣମାନେ ଭାବୁଥିବେ ସକାଳୁ କ'ଣ ପଳେଇ ଆସିଲାଣି। ତ ସକାଳୁ ଆସିବାର କାରଣ, ମୁଁ ଆଜି ଗାଁକୁ ଯାଉଛି, ତ ସେଥିପାଇଁ ଟିକେ ଜଲ୍ଦି ଉଠି ଯାଇଛି। ତ ମୁଁ ଗାଁକୁ ଯାଉଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛି, ଗାଁରେ ମୁଁ କ'ଣ କରୁଛି, ଆମ ଗାଁରେ ସବୁ କ'ଣ କ'ଣ ଅଛି, ତ କେତେ ମଜା ହୁଏ ଗାଁରେ, ତ ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ସବୁ କ'ଣ କ'ଣ କରୁଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ମାନେ ରେଡ଼ି ହେଇନି, ମାନେ ଗାଧେଇ ପାଧେଇ ସାରିଲିଣି। ତ ଏବେ ଆମେ ରେଡ଼ି ହେଇକି ଗାଁକୁ ଯିବା। ତ ଏବେ ଟାଇମ୍ ହେଇଛି 8:30। ତ ଆମେ ବାହାରୁଛୁ, ଆଉ ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ, ମୁଁ ବାହାରିକି ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ବାହାରି ସାରିଲିଣି। ତ ମୁଁ ତାକୁ ୱେଟ୍ କରିଛି, ୟାର ଏବେ କାମ ଚାଲିଛି, ତ ସେ ଟିକେ ବିଜି ଅଛି। ତ ତାର ସିଏ ଫ୍ରି ହେଲେ ତାକୁ ନେଇକି ହିଁ ଯିବି। ଆଉ ହାଏ କର ତ। ସେ ବହୁତ ବିଜି। ତ ଆମେ ଚାଲିଲୁ ଆଉ ସେ ବି ଆସିଗଲାଣି। ଆଉ ହଉ, ଯାଉଛୁ।
कुछ भी, कुछ भी।
ଦେଖାଯାଉନି, ଆମେ ଦେଖେଇବୁ। ଏଇଟା ଆମ ଗାଁ ରାସ୍ତା, ଆକ୍ଚୁଆଲି ରୋଡ଼ ଏଇଟା। ଏଇଟା ହେଲା ଆମ ଗାଁ ରାସ୍ତା। ଗାଁ ମନ୍ଦିର ଯିବା। ଏଇ ରହିଯା।
ତ ଏଇଟା ଆମ ଗାଁ ରାସ୍ତା। ତ ସେ ଯେଉଁ ଦୋକାନଟା ଅଛି, ତ ସେ ସେଇଠିକି ଯାଇଛି। ଏଇ ଆଇଲି ବା ଏବେ, ଏ ଯାଉ ତୋରା ଶୁଣି ପାଖକୁ। ତ ସେ ଯାଇଥିଲା କ'ଣ ଆଣିବାକୁ, ତ ନେଇକି ଆସିଲା। ତ ଆମେ ଏବେ ମନ୍ଦିର ଯିବୁ, ତ ଚାଲନ୍ତୁ ଦେଖିବା।
ତ ଫୋନ୍ ଏଇଟା ସବୁ ଆମ ଗାଁ ଲୋକଙ୍କର ଜମି, ଚାଷ ଜମି। ତ ବର୍ଷା ଦିନରେ ହଳ ଚାଲିଛି। ଗାଁକୁ ଆସିଲେ ଏଇଟା ଏପଟେ ବି ଚାଷ। ଏବେ ମନ୍ଦିର ବି ଦେଖାଗଲାଣି। ଆମମାନେ ଦେଖୁଛୁ ଏଇଠି। ଏଇଟା ଆମ ଗାଁ ମନ୍ଦିର, ଗ୍ରାମ ଦେବୀ, ଇଏ ପ୍ରତିଷ୍ଠା ଗ୍ରାମ ଦେବୀ। ସୋ ଆମେ ଏଇଠି ପୂଜା ପାଇଁ ଆସୁଛୁ ମଙ୍ଗଳବାର ତାଙ୍କର। ଏଇଟା ତାଙ୍କ ରାସ୍ତା। ଏମିତି ମଝିରେ ରାସ୍ତା। ଏଇଠିକି ଆସିଲେ ବହୁତ ହି ଶାନ୍ତି ଲାଗେ।
ତ ମନ୍ଦିରରେ ପହଞ୍ଚିଗଲୁ। ନନା ଆସିଲେ ଏବେ, ତ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ସଫାସଫି କରିସାରିଲେ ପୂଜା ଷ୍ଟାର୍ଟ ହେବ। ଏଇଟା ହଁ ବୁଲା ଘର, ରୁଆ ସରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଆଉ ବହୁତ ହି ଶାନ୍ତି ଜାଗା, ବହୁତ ବଢ଼ିଆ ଜାଗା ଏଇଟା। ଯଦି ଆପଣମାନେ କିଏ ଦେଖିଥିବେ ଆଖପାଖରୁ, ତ ଆସିକି ଆପଣ ଦେଖିପାରିବେ।
ଆମେ ଆସନ୍ତି ନା ଆଗରୁ ସେଇ ରାସ୍ତାରେ। ସେଠି ଗୋଟେ ଛୋଟ ରାସ୍ତା।
ଦୂର ଦୂର ତକ କିଆରି ସବୁ, ଆଉ ସେପଟେ ଲୋକମାନେ ସବୁ ଚାଷ କରୁଛନ୍ତି, ଯେଉଁ କ'ଣ ସେଟା ଧାନ ଯେଉଁ ପୋତନ୍ତି ଧାନ ଗଛ, ସେସବୁ କାମ କରୁଛନ୍ତି ଏବେ ସେଇ ଟାଇମ୍ ନା ତ। ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି।
ଅର୍ଥନ
ତସ୍ୟ ପଶ୍ୟಂ ଶୋଧନ ଭୂର୍ଭୁବଃ। ॐ ଗଙ୍ଗା ସରସ୍ୱତୀ ରେବା ପୟସ୍ୱିନୀ ନର୍ମଦା ଜଳେ ଅର୍ପତୈସ୍ୟ ମା ଭକ୍ତା ପ୍ରୀତ୍ୟର୍ଥେନ ଅପଗୃହ୍ୟତାଂ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରେ ଦେବୀ ନାରାୟଣ ନମସ୍କୃତ୍ୟଂ ଧ୍ୟାୟତି ସୁବର୍ଣ୍ଣବର୍ଣ୍ଣାଭଂ ତ୍ରିନେତ୍ରଂ ଚରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନମର୍ଦ୍ଧେନ୍ଦୁଚନ୍ଦ୍ରଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ର ସୁସୁପ୍ତଶୋକः ଶୁକ୍ତିଜଙ୍ଗं ପୁଲ୍ଲବାସିନୀ ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣାଭଂ ତ୍ରିନେତ୍ରଂ ଚରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନମର୍ଦ୍ଧେନ୍ଦୁଚନ୍ଦ୍ରଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳଂ। ସରସ୍ୱତୀ ଦେବା ପୟସ୍ୱିନୀ ନର୍ମଦା ଜଳେ ଅର୍ପତୈଶ୍ୟ ଭକ୍ତା ପ୍ରୀत्यर्थेन ଅବଗୃହ୍ୟତାଂ କାମଧେନୁ ସମ୍ଭବତଂ ଦେବର୍ଷି ପିତୃଦ୍ୟଂ ପ୍ରଦତ୍ତଂ ଭକ୍ତା ଗଙ୍ଗେ ସମୁପସ୍ଥିତଂ ଯଦି ଶକ୍ୟମଶକ୍ୟं ଚଣ୍ଡିକେ ସର୍ବବାଧା ବିନାଶନೈ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରଦେବୀ ନାରାୟଣ ନମସ୍ତୁଭ୍ୟं ସର୍ବପ୍ରଦେଶେ ସର୍ବେଶ ସର୍ବଶକ୍ତି ସମନ୍ୱିତ ଭୟବିତ୍ରାସନ
ବୋତଲ କାର ନିଅରି ପାଦୁକ ଧର।
ବର୍ଣ୍ଣଗ୍ନିହତ୍ୟାସि ସୁହର୍ତ୍ତଂ ପ୍ରତିଗୃହ୍ୟତାଂ ସର୍ବକାମ ପ୍ରଦାଂ ତାଂ ବରଦଂ ଭକ୍ତବତ୍ସଲଂ ତିଷ୍ଠ ପୁରସେ କିಂ ସ୍ୱପୋଷି ବାଙ୍ମୟ ସମ୍ପଚିତଂ ଯଦି ଶକ୍ୟಂ ଶକ୍ୟಂ ଚଣ୍ଡିକେ ସର୍ବବାଧା ବିନାଶନೈ ସର୍ବପ୍ରଦେଶେ ସର୍ବେଶ ସର୍ବଶକ୍ତି ଭୟବିତ୍ରାସନ ଭକ୍ତିं ଦେହି ସୁରେଶ୍ୱରୀ।
ଅଛି ନା ବୋତଲ? ଆଉ କାର ନିଅ ଏଇ ଦିଟା।
ପରିପୂର୍ଣ୍ଣ ନମସ୍ତେ ଚଣ୍ଡିକେ ପଚିତଂ ଯଦି ଶକ୍ୟಂ ଶକ୍ୟಂ ଚଣ୍ଡିକେ ସର୍ବବାଧା ବିନାଶନೈ ସର୍ବପ୍ରଦେଶେ ସର୍ବେଶ ସର୍ବଶକ୍ତି ସମନ୍ୱିତ ଭୟବିତ୍ରାସନ ଦେହି ଦୁର୍ଗେ ନମସ୍ତୁତେ ଭକ୍ତିं ଦେହି ସୁରେଶ୍ୱରୀ। ବନସ୍ପତି ରସବତୀ ଗନ୍ଧପୁଷ୍ପं ତାରାସନ ଧୂପं ସ୍ୱାହାୟଦं ଦୀପं ଜ୍ୟୋତି ପରಂ ବ୍ରହ୍ମ ଦୀପं ଜ୍ୟୋତି ହରେ ସ୍ୱାହା ପ୍ରାତଦୀପं ନମସ୍କୃତ୍ୟ।
ଆମର ପୂଜା ସରିଲା ଏବେ। ତ ଆମେ ଏବେ ବାହାରୁଛୁ, ଗାଁ ଭିତରକୁ ଟିକେ ଯିବୁ। ତ ଏବେ ବି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ତ ଆହୁରି ବି ଭିଡ଼ ବଢ଼ିବ, କାହିଁକିନା ଏବେ ହିଁ ପୂଜା ଷ୍ଟାର୍ଟ ହେଲା। ତ ଗୋଟେ ଦୁଇଟା ଯାଏଁ ପୂଜା ଲାଗିକି ରହିବ ଏବେ ଯାଏ। ତ ଚାଲନ୍ତୁ, ଆଜି ମଙ୍ଗଳବାର, ତ ଠାକୁରାଣୀଙ୍କ ବାର ଆଜି, ତ ସେଥିପାଇଁ ଆଜି ବହୁତ ସାରା ଭିଡ଼ ହେବ। ତ ଆମେ ତ ସେତେ ପର୍ଯ୍ୟନ୍ତ ରହିପାରିବୁନି, କାହିଁକିନା ତାର କାମ ଅଛି, ତ ଆମେ ରହିପାରିବୁନି। ତ ଆମେ ଏବେ ଚାଲନ୍ତୁ ଗାଁକୁ ଯିବା ଆଉ।
ଏବେ ଆମେ ଆମ ଗାଁ ରାସ୍ତାକୁ ଏଣ୍ଟ୍ରି କଲୁ। ଆମ ଗାଁ ମନ୍ଦିର ବି ଦେଖ। ଏଇଟା ଗୋଟେ ଏଇଟା ଚଗଲି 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 ନା ବଗଲି? ଏଇଟା ଆମ ଗାଁ ମନ୍ଦିର। କୋଉଠି ଧୋଉଛନ୍ତି ଟ୍ରାକ୍ଟରକୁ। ଏଇଟା ରାଧାକୃଷ୍ଣ ମନ୍ଦିର, ମଝିରେ ଗାୟତ୍ରୀ ମନ୍ଦିର, ସାଇଡରେ ଶିବ ମନ୍ଦିର। ତ ଇଏ ହେଉଛନ୍ତି ଶ୍ରଦ୍ଧା ଦିଦି। ଆକ୍ଚୁଆଲି ଏଇଟା ଆମ ଗାଁ। ଆମେ ଏବେ ଯାଇକି ସେଠି ଚରମ୍ପାରେ ଏବେ ରହୁଛୁ। ତ ୟାଙ୍କ ଘର ସେଇଠି, ଆମେ ଯୋଉଠି ଏବେ ରହୁଛୁ, କିନ୍ତୁ ସେ ବାହା ହେଇଛନ୍ତି ଆମ ଗାଁରେ, ଯୋଉଟା ଆମ ନେଟିଭ୍ ଆକ୍ଚୁଆଲି। ତ ଆମେ ଆସିଥିଲୁ, ଆମ ଯୋଉ ଯେମିତି ଆପଣଙ୍କୁ ଦେଖେଇଲୁ, ଆମେ ଗ୍ରାମଦେବୀ ତାରାଚଣ୍ଡୀଙ୍କ ପାଖକୁ ଆସିଥିଲୁ। ତ ଆମେ ତାଙ୍କ ପାଖକୁ ଯେତେବେଳେ ଆସିଥିଲୁ, ଯେତେବେଳେ ଆମ ସାଙ୍ଗ 1 ଇୟର୍ ହେଲାଣି ସାଙ୍ଗ, ତାଙ୍କ ବାହାଘର ଏବେ ରିସେଣ୍ଟ ତାଙ୍କ ବାହାଘର ହେଇଛି। ତ ଆମେ ଆସିଲୁ ତାଙ୍କୁ ଦେଖା କରିବା ପାଇଁ। ତ ଯଦି ଆମେ ଆଗରୁ ବ୍ଲଗ୍ ବନେଇଥାନ୍ତୁ ଆଗରୁ, ତାହେଲେ ମେ ବି ଆପଣ ସବୁବେଳେ ଦେଖିଥାନ୍ତେ ଆମ ସାଙ୍ଗରେ, କାହିଁକିନା ଆମେ ଯେତେବେଳେ ବି ଯୁଆଡ଼େ ବି ଅଛୁ, ଗୋଟେ ବର୍ଷ ଭିତରେ ଆମର ତିନି ଜଣଙ୍କର ବଣ୍ଡିଂ। ଇଏ ତ ମୋର ଭଉଣୀ, କିନ୍ତୁ ୟାଙ୍କ ସହ ଆମର ଗୋଟେ ବର୍ଷରେ ହିଁ ମାତ୍ର ବଣ୍ଡିଂ। କିନ୍ତୁ ସେତିକି ଭିତରେ ଆମେ ଏତେ ମିଶିଛୁ, ମୋତେ କାହିଁ ଲାଗୁନି କି ଶ୍ରଦ୍ଧା ଦେଇଙ୍କର ସେ ଆମଠୁ ବଡ଼, କିନ୍ତୁ ତାଙ୍କଠୁ କିଛି କମ୍ ନୁହନ୍ତି। ମୋତେ କାହିଁ ଲାଗୁନି କି ତାଙ୍କର ଯିଏ ପୁରୁଣା ବେଷ୍ଟ ଫ୍ରେଣ୍ଡ ବି ଥିବେ, ସେ ତାଙ୍କ ସାଙ୍ଗେ ସେତେ ବୁଲୁଥିବେ କି କ'ଣ ବର୍ଷେ ଭିତରେ, କି ସେତିକି କଥା ସେୟାର। ସତ ନା? ହଁ, ପୁରା ସତ କଥା, ସତ କଥା। ସେଇଆ ତ ଆମେ ଏବେ ତାଙ୍କ ବାହାଘରରେ ବି ଆମେ ସବୁ ମିଶିକି ବହୁତ ଜଲ୍ଦି। My friend, you are both my sister. ହଁ, କହିବାକୁ ଗଲେ ସାଙ୍ଗ ସିଷ୍ଟର ମୋର। ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆମର cute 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 baby doll. Love you both yaar. Love you too.
ଏଇଟା ଆମ ଗାଁ ଘର।
ତ ଫାଇନାଲି ଆସି ଗାଁ ଘରେ ଆମେ ପହଞ୍ଚିଗଲୁ। ତ ଇଏ ମୋ ସାନ ଭାଉଜ। ଅନ୍ଧାର ଦେଖାଯାଉଛି, ବାହାରକୁ ଆସ, ଆସ। ହଁ, ୟୁଟ୍ୟୁବ୍ ଆସ।
ଏବଂ ସାନ ଇଏ ମୋ ସାନ।
କାହାକୁ ଦେଖ?
ଇଏ ମୋ ସାନ ଆଉ ଇଏ ମୋ ସାନ ଭାଉଜ।
କାହାକୁ ଦେଖାଉଥିଲ?
ହାଇ କରୁନ, ତମେ ହାଇ କର, ହାଇ କର। କାହାକୁ ନୁହଁ, ୟୁଟ୍ୟୁବ ବ୍ଲଗ ହଉଛି, ୟୁଟ୍ୟୁବ ବ୍ଲଗ।
कौन है ये लोग? कहां से आते हैं ये?
ତମେ ମୁଁ ହେଉଛି ୟୁଟ୍ୟୁବରେ ପକାଇ ସାରିଲା ପରେ ତ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ତମେ ଦେଖିଦେବ, ହେଲା। ଇଏ ସାନ ବୋଉ, ଇଏ ସେ ମୋ ଭାଉଜ। ଆଉ ଏଇଟା ଆମ ଗାଁ ଘର, ଏଇଟା ଆମ ଗାଁ ଘର। ସେଇଠି ଗୋଟେ କୁକୁରଟା।
ଆଉ କେହି ଲୋକ ନାହାନ୍ତି ବୋଧେ ନା?
ଆଉ
ଆକ୍ଚୁଆଲି ଆମ ଘରେ ଆହୁରି ବହୁତ ଲୋକ ଅଛନ୍ତି, କିନ୍ତୁ ଏବେ କେହି ପ୍ରେଜେଣ୍ଟ।
ଦେଖିପାରୁଥିବେ କେତେ ବଢ଼ିଆ ଗାଁର। ମଲ୍ଲିକ ସିଷ୍ଟର୍ସ। ଏଇଟା ଆମ ହେଉଛି ଗାଁ ଘର। କେହି ଏଠି ରୁହନ୍ତିନି, ତ ଏଇଟା ଆମେ ଆଗରୁ ରହୁଥିଲୁ, କିନ୍ତୁ ଏବେ କେହି ରହୁନାହାନ୍ତି। ତ ଏଇଟା ଆମର ଗାଁ ଘର।
ରହୁନାହାନ୍ତି, ଆମେ ରହୁଥିଲୁ।
କେହି ନାହାନ୍ତି। ତ ଏଇଟା ଆମର ମଲ୍ଲିକ ସାହି ପୁରା। ତ
ଏଇଠୁ ବୋଧେ ଘର ଭଲ ଲାଗେ। ଏପଟେ ଦିଟା ଘର, ଦିଟା ଘର ଏକା ସାଙ୍ଗେ।
ଏଇ ଦୁଇଟା ଆମ ଘର। ଆଉ
ଆମେ ଏବେ ଚାଲିଲୁ। ଦେଖିକି। ଏଇଟା ମୋ ସ୍କୁଲ ମନ୍ଦିର।
ହେଲେ ଆମେ ଘରେ ଆସି ପହଞ୍ଚି ଯାଇଛୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆମ ଗାଁ, ତ ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଧନ୍ୟବାଦ, ବାଏ ବାଏ।